ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ପୁରୀ ପେଣ୍ଠକଣ୍ଟାରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯାହାକି 3000ରୁ ଅଧିକ ମତ୍ସ୍ୟଜୀବୀ ଅଛନ୍ତି, ଦୈନନ୍ଦିନ ସେମାନେ ମାଛ ଧରିବାକୁ ଯାଆନ୍ତି, ତାଙ୍କୁ ଲାଇଫ୍ ଗାର୍ଡ଼ ତରଫରୁ ଏବଂ ହେଲା ମତ୍ସ୍ୟଜୀବୀ ବିଭାଗ ତରଫରୁ ସଚେତନ ବାର୍ତ୍ତା ବଣ୍ଟା ହେଉଛି, ଯାହାକି ସମୁଦ୍ର ଭିତରକୁ ନ ଯିବା ପାଇଁକା। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି
ସତର୍କ ସୂଚନା, ପେଣ୍ଠକଟାର ସମସ୍ତ ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ଦାନା ସକାଶେ ଆପଣ ନିଜ ନିଜର ଡଙ୍ଗା ଏବଂ ଜାଲ, ଇଞ୍ଜିନକୁ ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ ମତ୍ସ୍ୟ ନ ମାରିବା ପାଇଁ 26 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି। ଆପଣ ନିଜ ନିଜର ଜୀବନ ବଞ୍ଚାଇବା ସହ ନିଜ ନିଜର ଡଙ୍ଗା ଏବଂ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଯାହାକି ହେଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମତ୍ସ୍ୟଜୀବୀ ବିଭାଗ ତରଫରୁ ଯାହାକି ସଚେତନ ବାର୍ତ୍ତା କେମିତି ପାରୁଛନ୍ତି ଆଜ୍ଞା, ଆଜି ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରମାକାନ୍ତ ନନ୍ଦ। ଆମେ ଫିସରୀ ଡିପାର୍ଟମେଣ୍ଟରେ କାମ କରୁଛୁ। ଆମେ 21 ତାରିଖରୁ ଆୱାରନେସ୍ କରୁଛୁ 26 ତାରିଖ ପର୍ଯ୍ୟନ୍ତ। ସମ୍ଭାବ୍ୟ ବାତ୍ୟା ଦାନା ସକାଶେ ଆମେ ମତ୍ସ୍ୟଜୀବୀମାନଙ୍କୁ ଏବଂ ତାଙ୍କର ପରିବାରମାନେ କେମିତି ସୁରକ୍ଷିତ ରହିବେ ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି, ସେମାନେ 21ରୁ 26 ତାରିଖ ପର୍ଯ୍ୟନ୍ତ ମାଛ ନ ମାରି ନ ଯିବା ପର୍ଯ୍ୟନ୍ତ ବାରଣ କରାଯାଇଛି।
ନିଶ୍ଚିତ ଭାବେ ଯେତେବେଳେ ବସ୍ତିକି ଯାଉଛନ୍ତି, ଏଠି ପ୍ରାୟତଃ ତେଲୁଗୁ ସମ୍ପ୍ରଦାୟର ଲୋକ ରହୁଛନ୍ତି, ତାଙ୍କୁ କେମିତି କହୁଛନ୍ତି?
ସେ ଯେଉଁମାନେ ତେଲୁଗୁରେ କଥା ହେଉଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। ଯେଉଁମାନେ ଓଡ଼ିଆ ଟିକେ ଟିକେ ବୁଝିପାରୁଛନ୍ତି, ତାଙ୍କୁ ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛୁ, ତାଙ୍କ ସାଙ୍ଗେ କଥା ହେଉଛୁ, ସେମାନଙ୍କୁ ପୁରା କ୍ଲିଅର୍ ବୁଝାଉଛୁ। ଯେଉଁମାନେ ଏଇଠି ତେଲୁଗୁରେ ସେମାନଙ୍କୁ ବୁଝେଇ ପାରୁଛନ୍ତି।
ଏଠି 3000ରୁ ଅଧିକ ମତ୍ସ୍ୟଜୀବୀ ରହୁଛନ୍ତି, ଆପଣ ବସ୍ତି ଭିତରେ ଯାଇ ସଚେତନ କରୁଛନ୍ତି?
ଦେଖନ୍ତୁ, ଆମେ 21 ତାରିଖରୁ ଆୱାରନେସ୍ କରିଅଛୁ। ଦିନକୁ 3 ଥର ଲେଖାଏଁ ଆମେ ଆୱାରନେସ୍ କରୁଛୁ ଏବଂ ଆମେ ଜଗିକି ରହୁଛୁ ବି ମଧ୍ୟ, କୌଣସି ମତ୍ସ୍ୟଜୀବୀମାନେ ଯେମିତି ସମୁଦ୍ର ଭିତରକୁ ନ ଯିବେ ଆଉ କୌଣସି ମତ୍ସ୍ୟଜୀବୀ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ପଳେଇ ଆସିବେ। ଏତଦ୍ୱାରା ଆଜି ପର୍ଯ୍ୟନ୍ତ ଆମର ସମସ୍ତ ମତ୍ସ୍ୟଜୀବୀମାନେ ନିଜ ନିଜର ସୁରକ୍ଷା ସ୍ଥାନରେ ଡଙ୍ଗା ଆଉ ଇଞ୍ଜିନ୍ ରଖିଦେଇଛନ୍ତି।
ଦିନକୁ କେତେ ସମୟ ଆପଣ ଦଉଛନ୍ତି, କେତେ ସମୟ କହୁଛନ୍ତି?
ଦିନ ଯାକ ଏଇଠି ରହୁଛୁ ଆଉ ଆୱାରନେସ୍ ଦିନକୁ 3 ଥର ଲାଗୁଛି। ଯେଉଁ ଆମ ଆୱାରନେସ୍ ଦ୍ୱାରା ଭିତରେ ଯେଉଁ ଡଙ୍ଗା ଥିଲା ସବୁ ନେଇ ଆସିଛନ୍ତି, ବର୍ତ୍ତମାନ କୂଳକୁ ସୁରକ୍ଷା ଜାଗାରେ ରଖିଦେଇଛନ୍ତି। ତାଙ୍କ ଇଞ୍ଜିନ୍, ତାଙ୍କ ଜାଲ ସବୁ ବର୍ତ୍ତମାନ ସୁରକ୍ଷିତ ଜାଗାରେ ଅଛି। ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରୁଛୁ ଯେ ସେମାନେ କେମିତି ନିଜେ ସୁରକ୍ଷିତ ବି ରହିପାରିବେ।
ନିଶ୍ଚିତ ଭାବେ ଆପଣ କେମିତି ଆୱାରନେସ୍ କରୁଛନ୍ତି, ସୂଚନା ଦେଉଛନ୍ତି କେମିତି ଆପଣ?
ଦେଖନ୍ତୁ, ଆମେ ସାଇରନ୍ ଦ୍ୱାରା ଦିନକୁ 3 ଥର ଆୱାରନେସ୍ କରୁଛୁ ଏବଂ ଜଗିକି ମଧ୍ୟ ଏଠି ରହୁଛୁ। ଘରେ ଘରେ ବୁଲି ଏବଂ ବେଳାଭୂମିରେ ବୁଲି ମଧ୍ୟ ଆମେ ଆୱାରନେସ୍ କରାଉଛୁ।
ନିଶ୍ଚିତ ଭାବେ ଯାହାକି ମତ୍ସ୍ୟଜୀବୀ ବିଭାଗ ତରଫରୁ ଆୱାରନେସ୍ର ଯାହାକି ଦିନ ତମାମ ଏଠି ରହୁଛନ୍ତି, ମତ୍ସ୍ୟଜୀବୀ ପେଣ୍ଠକଣ୍ଟା ଅଞ୍ଚଳରେ ରହୁଛନ୍ତି ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଉଛନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କୁ ବି ସତର୍କ କରୁଛନ୍ତି।